ସେ ରାଉତରାୟ ଫ୍ୟାମିଲି ଆମ ସହିତ ଗେମ୍ ଖେଳିଦେଲା।
ଅପା, ତୁ ଟେନସନ ନେନା, ସେମାନେ ଯାହା ଗେମ୍ ଖେଳିବା କଥା ଖେଳନ୍ତୁ। ସିଦ୍ଧି ଥରେ ଘରକୁ ଆସିଲେ ଆଉ ଫେରିବ ନାହିଁ। ବାକି ରହିଲା ଅବିନାଶ କଥା, ସିଏ କେମିତି ଏ ଘରୁ ଯିବ ସେଇ ପ୍ଲାନ୍ ଆମକୁ କରିବାକୁ ପଡ଼ିବ।
ଅକ୍ଷୟ ପଟ୍ଟନାୟକ ଆମ ଭଲ ପାଇବାକୁ ଘୃଣା କରନ୍ତି, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଏତେ ସବୁ ପ୍ରୋବ୍ଲେମ୍ କରି ଆସିଛନ୍ତି। ମୋତେ ଲାଗୁଛି ଯେ ସିଦ୍ଧି ସେଠିକି ଗଲେ ମୁଁ ତାଙ୍କୁ ହରେଇ ଦେବି, କାହିଁକିନା ୟା ପଛରେ ଅକ୍ଷୟ ପଟ୍ଟନାୟକ କିଛି ନା କିଛି ପ୍ଲାନ୍ ନିଶ୍ଚୟ କରିଥିବେ।
ଦେଖ, ସେ କିଛି ଚାଲ ଚଲେଇଥିବେ, ଏ ସନ୍ଦେହ ମୋ ମନରେ ବି ଅଛି।
ମ୍ୟାଡ଼ାମ୍, ସିଦ୍ଧି ଦିଦିଙ୍କ ରୁମ୍ ରେଡ଼ି ହେଇଯାଇଛି।
ମୁଁ ଏଠି ବସିଛି ବୋଧେ, ତତେ କ'ଣ ଦେଖାଯାଉନି କି? ତୁ କାହାକୁ ଦେଖି କଥା ହଉଛୁ?
ନାଇଁ, ସାଧନା ମ୍ୟାଡ଼ାମ୍ କହୁଥିଲେ ତ, ସେଥିପାଇଁ ତାଙ୍କୁ ମୁଁ ଜଣାଉଥିଲି।
ବଡ଼ ଟେଣ୍ଡରଟା ପାସ୍ କରିଦେଲା ତ ରିପୋର୍ଟ ଦେବାକୁ ଚାଲି ଆସିଲା। ଯା ଏଠୁ।
ସିଦ୍ଧି ଆମ ଘରକୁ ଆସୁଛି।
ସିଦ୍ଧି ତ ଆମ ଘରକୁ ଆସୁଛି, ତୁ କାହିଁ ଏମିତି ରାଗୁଛୁ?
ଅପା, ସିଦ୍ଧି ଏକା ଆସୁନି, ସିଦ୍ଧି ସହିତ ଅବିନାଶ ବି ଆମ ଘରକୁ ଆସୁଛି।
ମୋ ଝିଅ ଆଉ ଜ୍ୱାଇଁ ଦି ଜଣ ଏ ଘରକୁ ଆସୁଛନ୍ତି, ତାହେଲେ ତ ସେଇ ହିସାବରେ ରୁମ୍ ରେଡି କରିବାକୁ ପଡ଼ିବ ନା?
ନା, ଅଭି କୋଉ ଭିଆଇପି ନୁହେଁ, ତା ପାଇଁ କିଛି କରିବା ଦରକାର ନାହିଁ।
ଅପା, ସାଧନା ଯାହା କରିବା କଥା କରନ୍ତୁ। ସିଦ୍ଧିକୁ ଆମେ ଏମିତି ଟ୍ରିଟ୍ କରିବା ସେ ଯେମିତି ଖୁସି ହେଇଯିବା। ସାଧନା, ସିଦ୍ଧି ଅବିନାଶ ଦୁଇ ଜଣ ଆସୁଛନ୍ତି, ସେ ଅନୁସାରେ ପ୍ରିପାରେସନ୍ କର।
ଠିକ୍ ଅଛି।
ଅକ୍ଷୟ, ସେ ରାଉତରାୟ ଫ୍ୟାମିଲି ଆମ ସହିତ ଗେମ୍ ଖେଳିଦେଲା।
ଅପା, ତୁ ଟେନସନ ନେନା, ସେମାନେ ଯାହା ଗେମ୍ ଖେଳିବା କଥା ଖେଳନ୍ତୁ। ସିଦ୍ଧି ଥରେ ଘରକୁ ଆସିଲେ ଆଉ ଫେରିବ ନାହିଁ। ବାକି ରହିଲା ଅବିନାଶ କଥା, ସିଏ କେମିତି ଏ ଘରୁ ଯିବ ସେଇ ପ୍ଲାନ୍ ଆମକୁ କରିବାକୁ ପଡ଼ିବ।
ଏସବୁ କ'ଣ ଆକାଶ? ଅଭି ଅକ୍ଷୟ ପଟ୍ଟନାୟକ ଘରେ ରହିବେ?
ହଁ ଭୂମି, ଏମିତି କରିବା ପାଇଁ ମୁଁ ହିଁ ଅଭି କହିଛି।
ମାନେ?
ମାନେ ଏଇଆ ଯେ
ଅଭି ଦେଖ ଭାଇ, ତୁ ମୋତେ ଜମା ବି ଫୋର୍ସ କରନା, ସିଦ୍ଧିକୁ ସେଠିକି ଛାଡ଼ି ପାରିବିନି।
ତୁ ମୋତେ ଆଗେ କାରଣ କହ, ତୁ କାହିଁକି ଚାହୁଁନୁ ଯେ ସିଦ୍ଧି ତାଙ୍କ ବାପାଙ୍କ ଘରକୁ ଯାଆନ୍ତୁ?
କାହିଁକି ନା ମୁଁ ସିଦ୍ଧିଙ୍କୁ ହରାଇବା ପାଇଁ ଚାହୁଁନି ଭାଇ, ମୁଁ ସିଦ୍ଧିଙ୍କୁ ବହୁତ ଭଲ ପାଏ, ଆଉ ସେ ଅକ୍ଷୟ ପଟ୍ଟନାୟକ ଆମ ଭଲ ପାଇବାକୁ ଘୃଣା କରନ୍ତି, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଏତେ ସବୁ ପ୍ରୋବ୍ଲେମ୍ କରି ଆସିଛନ୍ତି। ମୋତେ ଲାଗୁଛି ଯେ ସିଦ୍ଧି ସେଠିକି ଗଲେ ମୁଁ ତାଙ୍କୁ ହରେଇ ଦେବି, କାହିଁକିନା ୟା ପଛରେ ଅକ୍ଷୟ ପଟ୍ଟନାୟକ କିଛି ନା କିଛି ପ୍ଲାନ୍ ନିଶ୍ଚୟ କରିଥିବେ।
ଦେଖ, ସେ କିଛି ଚାଲ ଚଲେଇଥିବେ, ଏ ସନ୍ଦେହ ମୋ ମନରେ ବି ଅଛି। ହେଲେ ସେ ଚାଲରେ ଯେମିତି ଆମ ସିଦ୍ଧି ଫସି ନ ଯାଆନ୍ତୁ, ସେଥିପାଇଁ ମୁଁ ଚାହୁଁଛି ତାଙ୍କ ପାଖରେ ତାଙ୍କ ପ୍ରୋଟେକ୍ସନ୍ ରହିବା ନିହାତି ଦରକାର। ଆଉ ତାଙ୍କ ପ୍ରୋଟେକ୍ସନ୍ ହେଲା ତୁ।
ମାନେ?
ମାନେ ମୁଁ ଚାହୁଁଛି ଯେ ତୁ ବି ସିଦ୍ଧିଙ୍କ ସାଙ୍ଗରେ ଅକ୍ଷୟ ପଟ୍ଟନାୟକଙ୍କ ଘରକୁ ଯା, କାହିଁକିନା ତୁ ହେଉଛୁ ତାଙ୍କ ଘରର ଜଇଁ। ତୁ ଗଲେ ସେମାନେ ତତେ କିଛି ବି କହିବେନି, ତୁ ତାଙ୍କ ଘରେ ରହି ବି ପାରିବୁ। ସିଦ୍ଧି ଯୁଆଡ଼େ ଯିବେ ତୁ ବି ତାଙ୍କ ସାଙ୍ଗରେ ଯିବୁ, ତାଙ୍କ ପାଖରେ ରହିବୁ। ଏମିତି ହେଲେ ସେ ସିଦ୍ଧିଙ୍କ ବ୍ରେନ୍ ୱାଶ୍ ବି କରିପାରିବେ। ତାପରେ କ'ଣ ହବ, ଅଭି ମୋ କଥା ମାନିଗଲା।
ୱାଓ ଆକାଶ, ଏଇଟା ତ ବହୁତ ଭଲ ଆଇଡ଼ିଆ। ଅକ୍ଷୟ ପଟ୍ଟନାୟକ ଯଦି ବି କିଛି ପ୍ଲାନିଂ କରୁଥିବେ ନା, ଅଭି ସେଠି ରହିଲେ ତାଙ୍କ ପ୍ଲାନ୍ ଆଉ ସକ୍ସେସଫୁଲ୍ ହେଇପାରିବନି।
ମାଲିକ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।